ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ପୁଅର ସ୍କୁଲ ଖୋଲିଗଲାଣି। ପୁଅ ସ୍କୁଲ ଯିବା ପାଇଁ ରେଡ଼ି ହେଇସାରିଛି। ଗଲାଣି ସ୍କୁଲ, କେଇ ସପ୍ତାହ ହେବ। ଏବେ ବାହାରିଛି ସ୍କୁଲ ଯିବାକୁ। ଆଜି ତା ବାବା ନାହାନ୍ତି, ତାକୁ ଛାଡ଼ି ନିଅନ୍ତି ଗାଡ଼ିରେ। ଏଇଠି ପାଖରେ ଆମ ସ୍କୁଲଟା ତ, ସେ ଆଜି କିଛି ସେଇଥିପାଇଁ ଚାଲି ଚାଲି ଯିବ ଭାରି। ଆଉ ଆଜି ବାହାରିଲା ବର୍ତ୍ତମାନ। ଖାଇବା ସରିଲା। କ'ଣ ଖାଇଲୁ?
ବିସ୍କୁଟ।
ବିସ୍କୁଟ ଖାଇଲା। ଟିଫିନ୍ କ'ଣ ନେଇଛୁ କହିଦେ ଟିକେ। I chowmein ନିଆ ହେଇଛି ଟିଫିନ୍ ତାର। ବାହାରିଗଲା ସ୍କୁଲକୁ, ଗଲାଣି ସ୍କୁଲ। ଚାଉମିନ ନେଇଯାଇଛି। ଆଉ କିଛି ଏଠି ରହିଛି ବି, ବଢ଼ିଛି ଚାଉମିନ ବି। ଆଉ ଏଠି ତା ବାବା ନାହାନ୍ତି। ଏଠି କିଛି ଆଳୁ ପରଟା ବର୍ତ୍ତମାନ ବନଉଛି, ମୋ ଭାଇ ଆସିଛି ଖାଇବ। ଏଠି କିଛି ବେଲିଛି, ଆହୁରି ଟିକେ ଅଛି ବେଲିବା ପାଇଁ, କରିନି। ହଁ, ଏଇଠି ଟିକେ ଦେଖନ୍ତୁ, ଆଳୁ ପରଟା ବର୍ତ୍ତମାନ କରୁଛି। ଆଉ ଇଏ ମୋର ଜଣେ ଅଜା ଆଜି ଆସିଛନ୍ତି, ମୋ ପାଖେ ବସୁଛନ୍ତି। ଦେଖନ୍ତୁ, ବସି ଚାଉମିନ ଖାଉଛନ୍ତି। ଅଜା, ଚାଉମିନ ଭଲ ଲାଗୁଛି କି? ହଁ, ଭଲ ହେଇଛି। ଆସିନାହାନ୍ତି, ଆସିବେ କ'ଣ ମୁଁ ଜାଣିନି। ଫୋନ୍ କରିକି ପଚାରିବି, ଯଦି ଆସିବେ ରୋଷେଇ ତାଙ୍କ ପାଇଁ କରିବି, ନହେଲେ ନାହିଁ ମା ପୁଅ ଯାହାହେଲେ ରୋଷେଇ କରି ଖାଇବୁ। ଆଉ ଦେଖିବା କ'ଣ ବେଳାରେ ରୋଷେଇବାସ ହେଉଛି, ଦେଖିବା, ଆପଣଙ୍କୁ ଦେଖେଇବି ନିଶ୍ଚୟ କ'ଣ କରୁଛି। ଆଉ ମୁଁ ଟିକେ ଡେଲି ଭିଡ଼ିଓ ବନେଇ ପାରୁନି, ମୋର ଟିକେ ଦେହ ବି ଏବେ ଭଲ ରହୁନି, ସେଥିପାଇଁ ଡେଲି ଭିଡ଼ିଓ ବନେଇବାକୁ କିଛି ଦେଇପାରୁନି। ଚାଲନ୍ତୁ ଦେଖିବା ବେଳାରେ କ'ଣ କେମିତି ହଉ ଚାଲିଛି, କରୁଛି, ଦେଖାଉଛି ଆପଣମାନଙ୍କୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦେଖାଉଛି ଫ୍ଲିପକାର୍ଟରେ ଦୁଇଟା ଜିନିଷ ମଗେଇଛି। କେମିତି ହେଇଛି କହିବେ ନିଶ୍ଚୟ କମେଣ୍ଟ କରି। ମୋତେ ଟିକେ ଘର ପାଇଁ ସବୁ ଜିନିଷ ମଗେଇବାକୁ ଭଲ ଲାଗେ। ୟୁଜ୍ କରେ ନ କରେ, କିନ୍ତୁ ସବୁ ଜିନିଷ ମଗେଇବା ପାଇଁ ମୋତେ ବହୁତ ଭଲ ଲାଗେ। ଏଇଟା ଦେଖନ୍ତୁ, ଗୋଟେ ଜଗ୍ଟେ ଭଳିଆ। ଏଥିରେ ପିଆଜ, ରସୁଣ, ଅଦା ଫଦା ସବୁ ଏମିତି କରି ଚପ୍ ହେଇଯିବ, ଟମାଟୋ ବି ହେଇପାରିବ। ଦେଖନ୍ତୁ, ଭଲ ଲାଗିଲା ବୋଲି ଖାଲି ମଗେଇ ଦେଇଛି। ଦେଖନ୍ତୁ, ଫ୍ଲିପକାର୍ଟରେ ଦେଖନ୍ତୁ। ଆଉ ଗୋଟେ ମଗେଇଛି ବି, ଦେଖେଇଛି ଆପଣଙ୍କୁ। ଦେଖନ୍ତୁ, ଚୁଟି ଷ୍ଟ୍ରେଟନର୍ ମେଡ଼ିସିନରେ। ଦେଖନ୍ତୁ, ପୁରା ଛୋଟିଆ। ଦେଖନ୍ତୁ, ପୁରା କ୍ୟୁଟ୍ ହେଇଛି ନା? ପୁରା ଛୋଟିଆଟି ମଗେଇଛି, କିଛି ୟୁଜ୍ କରିନି, ଖାଲି ମଗେଇଛି। ଆଉ ଦେଖନ୍ତୁ, କମେଣ୍ଟ କରି କହିବେ କେମିତି ଲାଗୁଛି। ମୋତେ ବହୁତ ବଢ଼ିଆ ଲାଗୁଛି। ତାର ଭିତରେ ବି ଏମିତି ଗୋଟେ ଦେଇଛି, ଦେଖନ୍ତୁ, ଅନ୍ ଅଫ୍ ସୁଇଚ୍ ବି ଦେଇଛି, କପ୍ ଦେଇଛି। କଲର୍ଟା ବି ଭଲ ଲାଗୁଛି, pink colour, light pink colour ଅଛି, ଭଲ ଲାଗୁଛି। ଏଇଟା ବି ମଗେଇ ଦେଇଛି। ଆଉ ଏଇଟା ଗୋଟେ ଚୁଡ଼ି ଆଣିଛି, ଦେଖନ୍ତୁ। କହିବେ କମେଣ୍ଟ କରି କେମିତି ଲାଗୁଛି ଚୁଡ଼ିଟା। ସବୁ କଲର୍ ଅଛି। ଆଉ ଏଇଟା ଦୁଇଟା ନାଇଟି ଆଣିଛି ବିହାରୀ, ଏଠି ଗାଁଠୁ ଆଣିଥିଲା, ପିନ୍ଧିଦେଇଛି। ଦେଖନ୍ତୁ, ନାନୀ ଯାଇ ପଠେଇ ଦେଇଛନ୍ତି ନାଇଟ୍ ଦୁଇଟା ମୋ ପାଇଁ। ଆଉ ଆପଣଙ୍କୁ ତ ଦେଖେଇଲି ଏଇ ଚୁଡ଼ି, ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ। ନାନୀ ଏଇ ନାଇଟ୍ ଦୁଇଟା ମୋ ପାଇଁ ପଠେଇଛନ୍ତି। ଦେଖନ୍ତୁ କେମିତି ହେଇଛି, କହିବେ କମେଣ୍ଟ କରି। ଭଲ ଲାଗୁଛି ମୋତେ ତ, ବହୁତ ସ୍ମୁଥ୍ ଅଛି କପଡ଼ା ବି, ଭଲ ଲାଗୁଛି। ଆଉ ଆପଣମାନଙ୍କୁ ତ ଆଜି ମୁଁ ସକାଳର ଭିଡ଼ିଓ ଦେଖେଇଥିଲି, ଆଉ ବେଳାରେ କିଛି ଭିଡ଼ିଓ କରିପାରିନି, କାହିଁକିନା ଇଏ ଆସିବା ପାଇଁ ଟିକେ ଲେଟ୍ ହେଲା। ଫୋନ୍ କଲି, କହିଲେ ହଁ ମୁଁ ଯିବି, ଗଲେ କିନ୍ତୁ ପଖାଳ ଖାଇବି। ସେଥିପାଇଁ ଭାତ ରୋଷେଇ କରି ପଖାଳି ଦେଲି, ଦହି ପଖାଳ ବନେଇଦେଲି, ଭଜା ଫଜା କରି ଖାଇଦେଲୁ। ଆଉ ରାତି ଦେଖିବା କିଛି ଭାବିଛି, ଆଜି ଛତୁ ଅଣା ହେଇଛି, ରୁଟି ଛତୁ କରିଦେବି। ଆଉ ଏଇଠି ତ ପୁଅ ଶୋଇଛି ଦେଖନ୍ତୁ, ଏପର୍ଯ୍ୟନ୍ତ ଉଠିନି ବି। ଆଉ ଯାଉଛି ତାକୁ ଉଠେଇବି, ସନ୍ଧ୍ୟା ହେଇ ଆସିଲାଣି, ସନ୍ଧ୍ୟା ଦେବି। ତାପରେ ରାତି ପୁଣି ପୁଅ ପାଇଁ ଯାହାହେଲେ ଟିକେ ସନ୍ଧ୍ୟାବେଳେ ଟିଫିନ୍ ଫିଫିନ୍ ବନେଇବି ଖାଇବା ପାଇଁ। ତାପରେ ରାତି ପାଇଁ ଯାହା ପୁଣି କରିବି। ଆଉ ଆପଣମାନେ ଯେଉଁ ଜିନିଷ ଆଣିଛି ସବୁ କମେଣ୍ଟ କରି କହିବେ କେମିତି ହେଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି।